ମାକୁ ବାପା ବାଡ଼ଉଥିଲେ, ଇଏ ରହୁଛି ଶୀର୍ଷକ। ରାଜଧାନୀରେ ହତ୍ୟାକାଣ୍ଡ, ପାରିବାରିକ କଳହକୁ ନେଇ ପୁଣି ରାଜଧାନୀରେ ଏଭଳି ହତ୍ୟାକାଣ୍ଡ ଚର୍ଚ୍ଚା ଭିତରକୁ ଆସିଛି। ସ୍ତ୍ରୀକୁ ପିଟି ପିଟି ସ୍ୱାମୀ ହତ୍ୟା କରିଛି। ଶହୀଦନଗର ଥାନା ବାସୁଆଘାଇ ଅଞ୍ଚଳରେ ଏଭଳି ହତ୍ୟାକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। ଅଭିଯୁକ୍ତ ସ୍ୱାମୀ ସୌଭାଗ୍ୟ ରଞ୍ଜନ ଦାସକୁ ପୋଲିସ ଗିରଫ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ସୌଭାଗ୍ୟ ରଞ୍ଜନ ଦାସ ପୂର୍ବରୁ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିବାରୁ ସେ ଛାଡ଼ି ପଳେଇଛନ୍ତି। ମୃତକ ଲିଲି ଦାସ ହେଉଛନ୍ତି ସୌଭାଗ୍ୟଙ୍କ ଦ୍ୱିତୀୟ ପତ୍ନୀ। ଏବଂ ତାରି ଭିତରେ ଯେତେବେଳେ ତାଙ୍କ ଛୁଆ ସମ୍ପର୍କରେ ଆମେ କହୁଛେ, ଯିଏ ଏଭଳି ମନ୍ତବ୍ୟ ଦେଇଛନ୍ତି, ତାଙ୍କ ଝିଅ ମାକୁ ବାପା ବାଡ଼ଉଥିଲେ, ସେ ଏଭଳି ସୂଚନା ଦେଇଛନ୍ତି। ଅର୍ଥାତ୍ ଘଟଣା ଘଟିବା ସମୟରେ ସିଏ ପ୍ରତ୍ୟକ୍ଷଦର୍ଶୀ ଭାବେ ଘଟଣାକୁ ଦେଖିଛନ୍ତି ଏବଂ କିଭଳି ଭାବରେ ସେ ବୟାନ କରିଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ବାପା ମାମାକୁ ବାଡ଼େଇଲା ମୁଁ ଦେଖିଛି ରାତିରେ।
କୋଉଥିରେ ବାଡ଼ଉଥିଲେ?
ହାତରେ।
କେତେ ସମୟ ବାଡ଼େଇଲେ?
ବହୁତ ସମୟ।
ତମେ କଣ କରୁଥିଲ?
ମୁଁ ଶୋଇଥିଲି।
କଣ ଦେଖିଲ ତାପରେ ଉଠିକି?
ସକାଳୁ।
କୋଉଠି କୋଉଠି ବାଡ଼େଇଲା କହିଲୁ?
ଗାଲରେ, ନାକରେ।
ବାଡ଼େଇଲା ବେଳେ ତମେ କଣ କରୁଥିଲ?
ମୁଁ ଶୋଇଥିଲି।
ଶୋଇକି ଉଠିକି କଣ ଦେଖିଲ?
ମାମା ମରିଯାଇଛି ବୋଲିକି।
ସେ ଖୁସିରେ ବୋଧେ ବାପା ଚଳନ୍ତି, ତା ଭାଗ୍ୟ ବାପା। ସେ ଆମକୁ ଯେତେ ନ ଭଲ ପାଏ, ତା ସ୍ତ୍ରୀକି ସେତେ ଭଲ ପାଏ। ମୁଁ ମିଛ କହିବିନି ପୁଅ। ସେ ପୁଅ କ'ଣ ହେଲା ମୁଁ କହିପାରିବିନି।
ତାଙ୍କର ମୃତଦେହ ଘର ବାହାର ଅଗଣାରେ ପଡ଼ିଅଛି, ଯାହାକୁ ଅଭିଯୁକ୍ତ ସେମାନେ କହୁଛନ୍ତି ତାଙ୍କର ସ୍ୱାମୀ ସୌଭାଗ୍ୟ ରଞ୍ଜନ ଦାସ। ସେ ମଧ୍ୟ ଏଠି ଲୋକମାନେ ତାଙ୍କୁ ଅଟକ ରଖିଥିଲେ, ତାଙ୍କୁ ଆମେ ନେଇଯାଇଛୁ। ପ୍ରାଥମିକ ତଦନ୍ତରେ ଏବଂ ଲୋକମାନଙ୍କର କହିବାରୁ ଯାହା ଜଣାପଡ଼ୁଛି ଯେ କ'ଣ ମାଡ଼, ମାନେ କାଲି ରାତିରେ ତାଙ୍କର ଝଗଡ଼ା ଝାଣ୍ଟି ଥିଲା, ସେଇ ମାଡ଼ ଦେବା ଦ୍ୱାରା ତାପରେ ତାଙ୍କର ମୃତ୍ୟୁ ଘଟିଛି।
ଶୁଣିଛୁ ଯେ ସେ ପ୍ରଥମ ସ୍ତ୍ରୀ ବାଡ଼ିଆ ପିଟା କରିକିରି ସେ ତାକୁ ବିତାଡ଼ିତ, ମାନେ ବାହାର କରିଦେଲା। ତାପରେ ପୁଣି ଦ୍ୱିତୀୟ ମ୍ୟାରେଜ୍ କଲା। ଦ୍ୱିତୀୟ ମ୍ୟାରେଜ୍ କଲା, ବାପା ମା ତାର ସୁରକ୍ଷିତ ଏ ଝିଅର ନେବା କଥା ନା ନାହିଁ? ଯେହେତୁ ଗୋଟେ ପ୍ରଥମ ସ୍ତ୍ରୀ ପଳେଇଛି, ତାକୁ ଦ୍ୱିତୀୟ ଇଏ ସେଠୁ ଦେଖିଲେ ଯେତେବେଳେ ବାପ ଘର ଆର୍ଥିକ ଅବସ୍ଥା ଭଲ ନାହିଁ, ଏମାନେ ଏତେ କଥା ଜାଣିନାହାନ୍ତି, ପୁଅକୁ ବାହାଘର କରିଦେଲେ। ପୁଅକୁ ବାହାଘର କଲା ପରେ ଡେଲି ବାଡ଼ିଆ ପିଟା, ଗଣ୍ଡଗୋଳ, ଅଶାନ୍ତି କରିବ, ବାଡ଼େଇବ, ମାରିବ, ଖାଇବାକୁ ଦେବନି, ବହୁତ ପ୍ରକାର ଇଏ କରେ। କିନ୍ତୁ ପର ଘର କଳିରେ ଆମେ ବା କ'ଣ ପଡ଼ୋଶୀ ହେଇ ମୁଣ୍ଡ ପୁରେଇବୁ? ଘର କଲାଠୁ ସମସ୍ତଙ୍କ ଘରେ କଳି ଅଛି। ତାପରେ ଏମିତି କରିକିରି ସେ ଲାଷ୍ଟରେ ଏ ଭୋର ଭୋର ମାରିଦେଇଛି। ଆଉ
ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଯେଉଁଭଳି ଭାବରେ କିଛି ପ୍ରତିକ୍ରିୟା ଆମେ ଦେଖୁଥିଲେ, ତାରି ଭିତରେ ତାଙ୍କ ଝିଅର ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଛି, ସବୁଠୁ ବଳିଷ୍ଠ ପ୍ରମାଣ ନିଶ୍ଚୟ ବୋଲି ତାକୁ କୁହାଯାଇପାରିବ ଏବଂ ପୋଲିସ ନିକଟରେ ସିଏ ହିଁ ସବୁଠୁ ବଳିଷ୍ଠ ପ୍ରମାଣ।
ନିଶ୍ଚିତ ଭାବରେ ମୁନାଲ, ଯେଉଁ କୁନି ଝିଅ ଯେ ଯେଉଁ ଲିଲି ଦାସ, ମୃତକ ଲିଲି ଦାସଙ୍କର ଯେଉଁ 4 ବର୍ଷର କୁନି ଝିଅ, ସେ ଯେଉଁଭଳି ଭାବରେ ବୟାନ ଦେଉଥିଲେ ଇଏ ବେଶ ହୃଦୟସ୍ପର୍ଶୀ ଥିଲା। ଏବଂ ଯେଉଁଭଳି ଭାବରେ ସେ ତାର କୁନି ଓଠରେ ଯେଉଁଭଳି ଭାବରେ କାନ୍ଦି କାନ୍ଦି କହୁଥିଲା କି ତାର ବାପା ତାଙ୍କ ମାଆଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଏବଂ ସକାଳୁ ଯେତେବେଳେ ସେ ଉଠି ଦେଖିଛନ୍ତି ତ ତାଙ୍କର ମାଆଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଯିଏ ଅଭିଯୁକ୍ତ ତାଙ୍କର ବାପା ଯିଏ ରହିଛନ୍ତି ସୌଭାଗ୍ୟ ରଞ୍ଜନ ଦାସକୁ ପୋଲିସ ଗିରଫ କରିସାରିଛି, ତାଙ୍କୁ ଏବେ ପଚରାଉଚରା କରୁଛି। ତା ସହିତ ସବୁଠୁ ବଡ଼ କାରଣ ହେଉଛି ଯାହା ସ୍ଥାନୀୟ ଲୋକେ କହିବା କଥା, ଦୀର୍ଘ ଦିନ ହେବ ତାଙ୍କର ପାରିବାରିକ କଳହ ଲାଗୁ ରହୁଥିଲା, ସ୍ୱାମୀ ସ୍ତ୍ରୀ ଉଭୟ ଝଗଡ଼ା ଲାଗୁଥିଲେ। ତେବେ ଏହା ହେଉଛି ପ୍ରକୃତ କାରଣ ନା ଏ ହତ୍ୟା
କିନ୍ତୁ କିଛି ମନ୍ତବ୍ୟ ମଧ୍ୟ ଆସୁଥିଲା, ଯେଉଁ ପ୍ରତିକ୍ରିୟା ଆମେ ଦେଖୁଥିଲେ, କିଛି ମନ୍ତବ୍ୟ ମଧ୍ୟ ଏଭଳି ଆସୁଥିଲା ଯେ ସେ ନିଜ ସ୍ତ୍ରୀକୁ ମଧ୍ୟ ଭଲ ପାଉଥିଲେ ଏବଂ ମନୋମାଳିନ୍ୟ ଥାଇପାରେ, କିନ୍ତୁ ଏଭଳି ସ୍ଥିତି ଉତ୍ପନ୍ନ ହେବ ଯେ ସେ ତାକୁ ବାଡ଼େଇ ବାଡ଼େଇ ମାରିଦେବେ, ସେ କଥାଟି ମଧ୍ୟ ନିଶ୍ଚୟ ଗୁରୁତ୍ୱ ବହନ କରୁଛି ଯେଉଁ ପ୍ରତିକ୍ରିୟାଟି ଆମେ ଦେଖୁଥିଲେ।
ନିଶ୍ଚୟ ଭାବରେ ଯେଉଁଭଳି ଭାବରେ ଯେଉଁ ରହିଛନ୍ତି ମୃତକ ଲିଲି ଦାସ ଏବଂ ଲିଲି ଦାସ ହେଉଛନ୍ତି ଅଭିଯୁକ୍ତ ସୌଭାଗ୍ୟ ରଞ୍ଜନ ଦାସଙ୍କର ଦ୍ୱିତୀୟ ପତ୍ନୀ। ସେ ପ୍ରଥମେ ସୌଭାଗ୍ୟ ପ୍ରଥମେ ବିବାହ କରିଥିଲେ 5 ବର୍ଷ ପୂର୍ବରୁ ଏବଂ ଯେଉଁ ପ୍ରଥମ ପତ୍ନୀଙ୍କୁ ବିବାହ କରିଥିଲେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିବାରୁ ସେ ଛାଡ଼ି ପଳାଇ ଯାଇଥିଲେ। ପରବର୍ତ୍ତୀ ସମୟରେ ସେ ଲିଲି ଦାସଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଯାହା ତାଙ୍କ ଘର ଲୋକ କହିବା କଥା, ଲିଲି ସହିତ ସୌଭାଗ୍ୟଙ୍କର ଭଲ ସମ୍ପର୍କ ଥିଲା, କିନ୍ତୁ ଏ କିଛି ଦିନ ହେବ ତାଙ୍କର ପରିବାର ଭିତରେ।
ଝଗଡ଼ା ଲାଗି ରହିଥିଲା, ଝଡ଼ ସୃଷ୍ଟି ହୋଇଥିଲା ଏବଂ ଖାଲି ସୌଭାଗ୍ୟ ତାଙ୍କ ଯେଉଁ ସ୍ତ୍ରୀ ଲିଲି ଦାସକୁ ଖାଲି ବାଡ଼ଉନଥିଲେ, ତାଙ୍କର ବାପା ମାଆଙ୍କୁ ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ମାଡ଼ ମାରୁଥିବା ସେ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି ତାଙ୍କ ବାପା ମା। ତେବେ ଗତକାଲି ମଧ୍ୟ ଯେତେବେଳେ ସନ୍ଧ୍ୟାରେ ତାଙ୍କ ବାପା ମାଆଙ୍କୁ ପ୍ରଥମେ ସୌଭାଗ୍ୟ ବାଡ଼େଇଥିଲେ ଏବଂ ଯେତେବେଳେ ଲିଲି ତାଙ୍କୁ ପ୍ରତିବାଦ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୌଭାଗ୍ୟର ବାପା ମା ଘଟଣାସ୍ଥଳରୁ ପଳାଇ ଯାଇଥିଲେ ଏବଂ ଲିଲିକୁ ପରବର୍ତ୍ତୀ ସମୟରେ ମାଡ଼ ମଧ୍ୟ ମାରିଥିଲେ, ଯାହାର ଯେଉଁ ମାଡ଼ରେ ଲିଲିଙ୍କର ମୃତ୍ୟୁ ହୋଇଥିଲା ଏବଂ ଲିଲିଙ୍କର ମୁଣ୍ଡରେ ଏବଂ ଦେହରେ ପ୍ରବଳ ଆଘାତ ଲାଗିଛି ଏବଂ ମୁଣ୍ଡରେ ରକ୍ତସ୍ରାବ ମଧ୍ୟ ହୋଇଛି। ତେବେ ଯାହା ତାଙ୍କର ଯେଉଁ ଝିଅ, କୁନି ଝିଅ ହେଉଛି ପୋଲିସ ପାଇଁ ଏକ ବଡ଼ ବଳିଷ୍ଠ ପ୍ରମାଣ ଏବଂ ପୋଲିସ ପାଇଁ ଏକ ବଡ଼ ସୁରାଗ।
କେଉଁଥିରେ ସେ ମାଡ଼ ମାରୁଥିଲେ, ସେଭଳି କୌଣସି ପ୍ରକାରର ସୂଚନା ପୋଲିସ ପାଇଛି କି?
ନିଶ୍ଚିତ ଭାବରେ ମୁନାଲ, ପୋଲିସ ଦୁଇଟି ଏଭିଡେନ୍ସ ସଂଗ୍ରହ କରିଛି, ସୁରାଗ ସଂଗ୍ରହ କରିଛି। ଯେଉଁଭଳି ଭାବରେ ଲୁହା ରଡ୍ କଥା କୁହନ୍ତୁ, ଯେଉଁ କାଠ ଫାଳିଆ କଥା କୁହନ୍ତୁ, ଏଇ ଦୁଇଟିରେ ସେ ତାଙ୍କୁ ବାଡ଼େଇଥିଲେ। ପୋଲିସ ମଧ୍ୟ ତାଙ୍କୁ ଜବତ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ପାରିପାର୍ଶ୍ୱିକ ଘଟଣାବଳୀକୁ ସବୁକୁ ତଦନ୍ତ କରାଯାଇଥିଲା ଏବଂ ପାଖ ପଡ଼ୋଶୀ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏ ଅଭିଯୁକ୍ତ ସୌଭାଗ୍ୟ ରଞ୍ଜନ ଦାସକୁ ଅଟକ ରଖିଥିଲେ ସ୍ଥାନୀୟ ବାସିନ୍ଦା, ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ ଏବଂ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି ଏବଂ ସମସ୍ତେ।
ବହୁତ ଧନ୍ୟବାଦ ସ୍ନିଗ୍ଧା ଚନ୍ଦନ ଦାସ ସୂଚନା ଆମ ସହିତ ରହିଥିବାରୁ। ମାକୁ ବାପା ବାଡ଼ଉଥିଲେ ଆଉ ସେଇ ଦୃଶ୍ୟ, ସେଇ ଚିତ୍ର ତାର କୁନି ଝିଅ ଦେଖିଛି ଆଉ ସେଇ ବୟାନଟି ଦେଇଛି ମଧ୍ୟ, ଯାହାକି ଗୋଟେ ବଳିଷ୍ଠ ପ୍ରମାଣ ଭାବରେ ପୋଲିସ ନିକଟରେ ରହିଛି। ତେଣୁ କିଭଳି ଭାବରେ ଏଇ ଘଟଣା ଘଟିଲା ତାର ପ୍ରତ୍ୟକ୍ଷଦର୍ଶୀ ନିଜେ ଝିଅ ରହିଛି, ତାକୁ କିଭଳି ଭାବରେ ପ୍ରମାଣ ଆକାରରେ ବ୍ୟବହାର କରିପାରିବ ପୋଲିସ, ଆଗାମୀ ସମୟ ହିଁ ଦେଖିବ ଏବଂ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ ଆଉ କୌଣସି ଦିଗ ଏଥିରେ ରହିଛି କି ସେ ସମ୍ପର୍କରେ ମଧ୍ୟ ଅନ୍ୱେଷଣ ନିଶ୍ଚୟ ପୋଲିସ କରିବ।